ଯାଜପୁର ନିର୍ବାଚନ ମଣ୍ଡଳୀର ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ ଓ ସାଂଗଠନିକ ବୈଠକ ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର ବିଧାୟକ ତଥା ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜଣେ ଜଣେ ସାହସୀ ଓ ସ୍ୱାଭିମାନୀ ଛାତ୍ରନେତା ହେବାକୁ ଆହ୍ୱାନ ଦେଇଥିଲେ। ଯେଉଁ ମହାପୁରୁଷମାନଙ୍କୁ ଆଜି ସମାଜ ମନେ ରଖିଛି, ସେମାନଙ୍କ ପରିଚୟ ଛାତ୍ର ଜୀବନରୁ ସୃଷ୍ଟି ହୋଇଛି ବୋଲି କହିଥିଲେ।
ସାରା ଓଡ଼ିଶାରେ ଛାତ୍ର ଜନତା ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। କେମିତି ଗ୍ରାସ ରୁଟ୍ରେ ଆମେ ଛାତ୍ରମାନଙ୍କ ପାଖରେ ପହଞ୍ଚିବା, ତାଙ୍କର ଅସୁବିଧା ଇଏରେ ସହଯୋଗ କରିବା, ସବୁ ଆମର ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ପ୍ଲାନିଂର ସବୁ କେମିତି ସୁଫଳ ଲୋକ ଗରିବ ଲୋକଙ୍କ ପାଖରେ ପହଞ୍ଚିବା ପାଇଁକା ଛାତ୍ରମାନେ ଆଗକୁ ଆସିଛନ୍ତି। ସେଇ ଉଦ୍ଦେଶ୍ୟରେ ଦଳର ଗୋଟେ ବିରାଟ ବଡ଼ ୱିଙ୍ଗ ହିସାବରେ ବିଜୁ ଛାତ୍ର ଜନତା ଦଳ ଏହାକୁ ଆଗକୁ ଆଗକୁ ବହୁତ ବଡ଼ ଦାୟିତ୍ୱ ନେବାକୁ ଯାଉଛି ପଞ୍ଚାୟତ ଇଲେକ୍ସନରେ। ଏହାକୁ ଆଧାର କରିକି ଆମର ଏ ସାଂଗଠନିକ ବୈଠକ, ଏହି ବୈଠକରେ ଆଗକୁ ଦଳର ରଣନୀତି, ଛାତ୍ରମାନେ କେମିତି ଆଗକୁ ଆସିବେ ସେଥିପ୍ରତି ନିଷ୍ପତ୍ତି ନିଆଯାଉଛି।
ସେଥିପାଇଁ ଓଡ଼ିଶାର ଜଣେ ଯୋଗ୍ୟତମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନୈତିକ ବଳକୁ ବୃଦ୍ଧି କରିବା ପାଇଁ ଛାତ୍ର ସମାଜ ଆଗକୁ ଆସିବାକୁ ସେ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ଭବପ୍ରସାଦ ଦାସଙ୍କ ସମେତ ବହୁ ଛାତ୍ରନେତା ଉପସ୍ଥିତ ଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ବିଜୁ ଛାତ୍ର ଜନତା ଦଳର ନିଷ୍ପତ୍ତି ହୋଇଛି, ଅଗଷ୍ଟ 5ରୁ ଅଗଷ୍ଟ 10 ତାରିଖ ଭିତରେ ସବୁ ଜିଲ୍ଲାରେ ସାଂଗଠନିକ ବୈଠକ ଏବଂ ସବୁ ବ୍ଲକରେ ନିର୍ବାଚନ ମଣ୍ଡଳୀ ସ୍ତରରେ ସାଂଗଠନିକ ବୈଠକ ଅନୁଷ୍ଠିତ ହେବ। ଏହାର ମୂଳ ଲକ୍ଷ୍ୟ ହେଉଛି କେବଳ ନିଜକୁ ସଂଗଠନ ଭିତରେ ସୀମିତ ନ ରଖି କିଭଳି ଭାବରେ ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ କିମ୍ବା ଓଡ଼ିଶା ମୋ ପରିବାର ମାଧ୍ୟମରେ ଛାତ୍ର ଜନତା ନିଜର ସଂଗଠନକୁ କ୍ରିୟାଶୀଳ କରିବା ସହିତ ସମାଜ ସେବାରେ କିଭଳି ନିଜକୁ ନିୟୋଜିତ କରିପାରିବ, କିଭଳି ଭାବରେ ସମାଜ ଗଠନରେ ଛାତ୍ରମାନଙ୍କର ଭୂମିକା ଅଧିକା କ୍ରିୟାଶୀଳ ହୋଇପାରିବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।